ଫ୍ରାନ୍ସର ଲାଲିକ୍ ସଂଗ୍ରହାଳୟରୁ ବଡ଼ ଧରଣର ଡକାୟତି ହୋଇଛି। କଡ଼ାସୁରକ୍ଷା ସତ୍ତ୍ୱେ ଚୋରମାନେ ସଂଗ୍ରହାଳୟରୁ ପାଖାପାଖି 20 ଅଳଙ୍କାର ଚୋରି କରିଛନ୍ତି। ଚୋରି ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 40 ଲକ୍ଷ ୟୁରୋ ବା 40 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଉତ୍ତର ପୂର୍ବ ଫ୍ରାନ୍ସର ୱେଙ୍କେନ୍ ସୁରମଟୋରେ ଥିବା ପ୍ରସିଦ୍ଧ ଲାଲିକ୍ ସଂଗ୍ରହାଳୟରେ ମୁଖାପିନ୍ଧା ଚୋରମାନେ ପ୍ରବେଶ କରି କବାଟ ଭାଙ୍ଗି ଅଳଙ୍କାର ରୁମ୍କୁ ଯାଇଥିଲେ। ଚୋରମାନେ ପ୍ରାୟ 20ଟି ସ୍ଫଟିକ ଅଳଙ୍କାରକୁ ଲୁଟ୍ କରିଛନ୍ତି। ଚୋରମାନଙ୍କୁ ଧରିବା ପାଇଁ ତଦନ୍ତ କରାଯାଉଛି। ଚୋରି ପରେ ସଂଗ୍ରହାଳୟର କିଛି ଦିନ ପାଇଁ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଆଲାରାମ ବାଜିବା ପରେ ସୁରକ୍ଷା କମ୍ପାନୀ ତଦନ୍ତ କରିଥିଲା। ଜଣେ ମହିଳା ସଫେଇ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। କିନ୍ତୁ ଆଲାରାମ ସତ୍ତ୍ୱେ ପୋଲିସ ପହଞ୍ଚିବା ପୂର୍ବରୁ ଚୋରମାନେ ଖସିଯିବାରେ ସଫଳ ହୋଇଥିଲେ। 2011 ମସିହାରେ ଖୋଲିଥିବା ଲାଲିକ୍ ସଂଗ୍ରହାଳୟଟି ପ୍ରସିଦ୍ଧ ଫାର୍ସି ଅଳଙ୍କାର ଏବଂ କାଚ ଶିଳ୍ପୀ ରେନେ ଲାଲିକ୍ ଏବଂ ତାଙ୍କ ଉତ୍ତରାଧିକାରୀଙ୍କର କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ। ସଂଗ୍ରହାଳୟରେ ଆର୍ଟ ନୁଭାଉ, ଆର୍ଟ ଡେକୋ ଏବଂ ଆଧୁନିକ ସ୍ଫଟିକ କଳାର 650ରୁ ଅଧିକ କଳାକୃତି ରହିଛି। ଫ୍ରାନ୍ସର ଲାଲିକ୍ ସଂଗ୍ରହାଳୟରୁ ବଡ଼ ଧରଣର ଡକାୟତି ହୋଇଛି। କଡ଼ାସୁରକ୍ଷା ସତ୍ତ୍ୱେ ଚୋରମାନେ ସଂଗ୍ରହାଳୟରୁ ପାଖାପାଖି 20 ଅଳଙ୍କାର ଚୋରି କରିଛନ୍ତି। ଚୋରି ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 40 ଲକ୍ଷ ୟୁରୋ ବା 40 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଉତ୍ତର ପୂର୍ବ ଫ୍ରାନ୍ସର ୱେଙ୍କେନ୍ ସୁରମଟୋରେ ଥିବା ପ୍ରସିଦ୍ଧ ଲାଲିକ୍ ସଂଗ୍ରହାଳୟରେ ମୁଖାପିନ୍ଧା ଚୋରମାନେ ପ୍ରବେଶ କରି କବାଟ ଭାଙ୍ଗି ଅଳଙ୍କାର ରୁମ୍କୁ ଯାଇଥିଲେ। ଚୋରମାନେ ପ୍ରାୟ 20ଟି ସ୍ଫଟିକ ଅଳଙ୍କାରକୁ ଲୁଟ୍ କରିଛନ୍ତି। ଚୋରମାନଙ୍କୁ ଧରିବା ପାଇଁ ତଦନ୍ତ କରାଯାଉଛି। ଚୋରି ପରେ ସଂଗ୍ରହାଳୟର କିଛି ଦିନ ପାଇଁ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଆଲାରାମ ବାଜିବା ପରେ ସୁରକ୍ଷା କମ୍ପାନୀ ତଦନ୍ତ କରିଥିଲା। ଜଣେ ମହିଳା ସଫେଇ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। କିନ୍ତୁ ଆଲାରାମ ସତ୍ତ୍ୱେ ପୋଲିସ ପହଞ୍ଚିବା ପୂର୍ବରୁ ଚୋରମାନେ ଖସିଯିବାରେ ସଫଳ ହୋଇଥିଲେ। 2011 ମସିହାରେ ଖୋଲିଥିବା ଲାଲିକ୍ ସଂଗ୍ରହାଳୟଟି ପ୍ରସିଦ୍ଧ ଫାର୍ସି ଅଳଙ୍କାର ଏବଂ କାଚ ଶିଳ୍ପୀ ରେନେ ଲାଲିକ୍ ଏବଂ ତାଙ୍କ ଉତ୍ତରାଧିକାରୀଙ୍କର କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ। ସଂଗ୍ରହାଳୟରେ ଆର୍ଟ ନୁଭାଉ, ଆର୍ଟ ଡେକୋ ଏବଂ ଆଧୁନିକ ସ୍ଫଟିକ କଳାର 650ରୁ ଅଧିକ କଳାକୃତି ରହିଛି।